ବଡ଼ ବଦଲା ତୟାରୀରେ କି ଭାରତ ରାଷ୍ଟ୍ରପତିଙ୍କୁ ଭେଟି ପହଲଗାମ ସ୍ଥିତି ଅବଗତ କଲେ ଶାହା ଜୟଶଙ୍କର। ଚାଲିଛି ସର୍ବଦଳୀୟ ବୈଠକ। କାଲି ନରସଂହାର ସ୍ଥଳକୁ ଯିବେ ସେନାମୁଖ୍ୟ। ପାକିସ୍ତାନର ଆତଙ୍କୀ କାର୍ଯ୍ୟ ନେଇ ବିଶ୍ୱକୁ ଅବଗତ କଲା ନୂଆଦିଲ୍ଲୀ। ବିହାର ମଧୁବନୀ ମାଟିରୁ ମୋଦିଙ୍କର ହୁଙ୍କାର। ପହଲଗାମ ନରସଂହାରକାରୀ ହୁଅନ୍ତୁ କି ସେମାନଙ୍କର ଆକ୍କା, ଖୋଜି ଖୋଜି ଠାବ କରିବୁ, କଳ୍ପନା ବାହାରେ ଦଣ୍ଡ ଦେବୁ। ଆତଙ୍କୀ ଭୂଖଣ୍ଡ ଧ୍ୱଂସ ଧମକ ପରେ ବଢ଼ିଲା ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ବଡ଼ ଆଟାକର ଚର୍ଚ୍ଚା। ଶତ୍ରୁର ଦାନା ପାଣିକୁ ପ୍ରହାର। ସିନ୍ଧୁ ଚୁକ୍ତି ରଦ୍ଦ ସହିତ ଅଟାରୀ ସୀମାରେ ରୋକ ଲଗାଇ ପାକିସ୍ତାନ ବିରୁଦ୍ଧରେ ଭାରତର ବଡ଼ କୂଟନୈତିକ ଯୁଦ୍ଧ। ସବୁ ପାକିସ୍ତାନୀଙ୍କୁ ସ୍ୱଦେଶ ଫେରିଯିବାକୁ 72 ଘଣ୍ଟାର ମହଲତ। ତେଣେ ଭାରତ ପାଇଁ ଏୟାର ସ୍ପେସ୍ ବନ୍ଦ କଲା ଇସଲାମାବାଦ। ବଖାଣିଲେ ସରୁନି ପହଲଗାମ ନରସଂହାର ନୃଶଂସ ଚିତ୍ର। କେମିତି ଧର୍ମ ନାଁରେ ନିଶାନା କରିଥିଲେ, ଗୁଳି ମାରିବା ବେଳେ କ୍ୟାମେରାରେ ସୁଟିଂ କରୁଥିଲେ ଆତଙ୍କୀ। ଆଖି ଆଗରେ ଦେଖିଥିବା ମୃତ୍ୟୁର ତାଣ୍ଡବକୁ ବର୍ଣ୍ଣନା କଲେ ପୀଡ଼ିତ। ସାମ୍ନାକୁ ଆସିଲା ହମଲା ସମୟର ଲାଇଭ୍ ଭିଡିଓ। ଲୁହ ଓ କୁହରେ ଆତଙ୍କୀଙ୍କ ଗୁଳିରେ ନିଧନ। ପ୍ରଶାନ୍ତ ଶତପଥୀଙ୍କୁ ବିଦାୟ। ବାଲେଶ୍ୱର ଇଶାଣୀ ମଶାଣୀରେ ବାପାଙ୍କୁ ମୁଖାଗ୍ନି ଦେଲା 9 ବର୍ଷର ପୁଅ। ଶବାଧାରରେ ସାମିଲ ସିଏମ୍ଙ୍କ ସହିତ ବିଶିଷ୍ଟ ବ୍ୟକ୍ତି। ପ୍ରଶାନ୍ତଙ୍କର ପରିବାରକୁ 20 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ରୋଗୀଙ୍କୁ ମିଳୁନି ଆୟୁଷ୍ମାନ ସୁଫଳ। କେଉଁଠି କାର୍ଡରେ ଚିକିତ୍ସା ପାଇଁ ମନା କରୁଛନ୍ତି ଡାକ୍ତର ତ କେଉଁଠି ଓଟିପି ଯୋଗୁଁ ଚିକିତ୍ସାରେ ବିଳମ୍ବର ଅଭିଯୋଗ। ମନ୍ତ୍ରୀ କହିଲେ କରାଯାଉଛି ତଦନ୍ତ। ତେଣେ ଯୋଜନାରେ ସମସ୍ୟା ନେଇ ସରକାରଙ୍କୁ ହସ୍ପିଟାଲ ସଂଘର ସ୍ମାରକପତ୍ର। ଏବଂ ଗାଧୁଆ ବେଳେ ସଲିଳ ସମାଧି। କଟକ ଜୋବ୍ରା ନିକଟରେ 6 ସାଙ୍ଗ ଏକାଠି ଗାଧୋଇବା ସମୟରେ 2 ଜଣଙ୍କର ପ୍ରାଣହାନି। ସେପଟେ ବାସୁଦେବପୁରରେ ପୋଖରୀରେ ବୁଡ଼ିଗଲେ 2 ଭଉଣୀ।